ଦେଶ ଦେଶ ମଧ୍ୟରେ ଯୁଦ୍ଧ ହୋଇପାରେ, ପୂର୍ବରୁ ଏମିତି ଅନେକ ନଜିର ରହିଛି। କିନ୍ତୁ ଗୋଟିଏ ଦେଶ ଭିତରେ ମହାମାରୀର ଭୂତାଣୁ ଛାଡ଼ିଦେବା ଭଳି ଷଡ଼ଯନ୍ତ୍ର କେବେ ଘଟିନାହିଁ, ଅର୍ଥାତ୍ ଜୈବିକ ଅସ୍ତ୍ରର ପ୍ରୟୋଗ। ଯଦି କୌଣସି ଦେଶରେ ମହାମାରୀର ଭୂତାଣୁ ଛାଡ଼ି ଦିଆଯାଏ, ତେବେ ସେ ଦେଶ ଆପେ ଆପେ ତାର ଶକ୍ତି ହରାଇ ବସିବ। ଦେଶର ଲୋକ ପୋକ ମାଛି ପରି ମରିଯିବେ। କରୋନା ମହାମାରୀର ଭୂତାଣୁ ସେହିପରି ଏକ ଭୂତାଣୁ। ଏହି ଭୂତାଣୁକୁ ଯଦି କୌଣସି ଦେଶରେ ଛାଡ଼ି ଦିଆଯିବ, ତେବେ ତାର ଅବସ୍ଥା କ'ଣ ହେବ, ଏହା ଆମେ ସମସ୍ତେ ବୁଝି ସାରିଲେଣି। ବର୍ତ୍ତମାନ ଚୀନ ଉପରେ ଯେଉଁ ସନ୍ଦେହ ଉପୁଜିଛି, ଏ ସନ୍ଦେହ ସେହି ସନ୍ଦେହ ଯେ ଚୀନ 2015 ମସିହାରେ ଏଭଳି ଏକ ବିଷୟରେ ଆଲୋଚନା କରିଥିଲା।
ୱିକେଣ୍ଡ ଅଷ୍ଟ୍ରେଲିଆନରେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଏବେ ଚୀନ ଉପରକୁ ସନ୍ଦେହର ଅଙ୍ଗୁଳି ଉଠିଛି। ମହାମାରୀ ଦେଖାଦେବାର 5 ବର୍ଷ ପୂର୍ବରୁ ଚୀନର ବୈଜ୍ଞାନିକ ଏବଂ ସରକାରୀ ଅଧିକାରୀମାନେ ଏ ବିଷୟରେ ଆଲୋଚନା କରିଥିବାର ପ୍ରମାଣ ଆପାତତଃ ସାମ୍ନାକୁ ଆସିଛି। ଅର୍ଥାତ୍ ଚୀନ କରୋନା ଭାଇରସକୁ ଏକ ଅସ୍ତ୍ର ରୂପେ ବ୍ୟବହାର କରିବା ପାଇଁ ଆଲୋଚନା କରିଛି। ଚୀନର ବୈଜ୍ଞାନିକ ଏବଂ ସରକାରୀ ଅଧିକାରୀମାନେ ବିଶ୍ୱାସ କରୁଥିଲେ ଯେ ତୃତୀୟ ବିଶ୍ୱଯୁଦ୍ଧ ଜୈବିକ ଅସ୍ତ୍ରରେ ଲଢ଼ାଯିବ। ଆଉ ଜୈବିକ ଅସ୍ତ୍ରର ଅର୍ଥ ହେଉଛି କୌଣସି ଦେଶରେ ଏକ ମହାମାରୀର ଭୂତାଣୁ ଛାଡ଼ି ଦିଆଯିବ। ଏହାଦ୍ୱାରା ପ୍ରଭାବିତ ଦେଶର ଶକ୍ତି ଆପେ ଆପେ ଧ୍ୱଂସ ହୋଇଯିବ ଏବଂ ସେହି ଦେଶ ଆଉ ଯୁଦ୍ଧ କରିବାକୁ ବଳ ପାଇବ ନାହିଁ। ଯେମିତି 1991 ମସିହାରେ ଆମେରିକା ସହ 35ଟି ଦେଶ ଇରାକ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ଇରାକର ଶାସକ ସଦାମ ହୁସେନ ଜୈବିକ ଅସ୍ତ୍ର ପ୍ରସ୍ତୁତ କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲା ଆମେରିକା। ଏହି ଯୁଦ୍ଧରେ ସଦାମ ହୁସେନଠାରୁ ଶାସନ ଛଡ଼ାଇଥିଲା ଆମେରିକା। ଆଉ ପରବର୍ତ୍ତୀ ସମୟରେ ସଦାମ ହୁସେନକୁ ଦଣ୍ଡ ଦିଆଯାଇଥିଲା। କିନ୍ତୁ ଜୈବିକ ଅସ୍ତ୍ରର ଭୟାବହତା ସେଇଠି ସରିଯାଇ ନଥିଲା। ଚୀନର ଏଭଳି ପ୍ରସ୍ତୁତି ବିଷୟରେ ଖବର ଆସିବା ପରେ ସାରା ବିଶ୍ୱରେ ଶିହରଣ ଖେଳିଯାଇଥିଲା। ସନ୍ଦେହ ସୃଷ୍ଟି ହେଉଛି ଯେ ସତରେ କ'ଣ ଚୀନ ଏଭଳି ଜୈବିକ ଅସ୍ତ୍ର ପ୍ରସ୍ତୁତ କରୁଥିଲା? କରୋନା ଭାଇରସର ସୃଷ୍ଟି କେମିତି ହେଲା, ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ତଦନ୍ତ କରୁଛି। କିନ୍ତୁ ତଦନ୍ତ କେଉଁ ସିଦ୍ଧାନ୍ତରେ ଉପନୀତ ହୋଇପାରୁନାହିଁ, କାରଣ ଚୀନ ତଦନ୍ତରେ ସହଯୋଗ କରୁନାହିଁ। ଏହା ମଧ୍ୟ ଚୀନର ଭୂମିକାକୁ ଆହୁରି ସନ୍ଦେହ ଭିତରକୁ ଟାଣି ନେଉଛି। Bureau report, Kanak news.